ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥଂ। ଜୟ ଜଗନ୍ନାଥ। ପିଲାଏ, କରୁଣା ସାଗର ଜଗତର ନାଥ ଜଗନ୍ନାଥ ତୁମର ଚାଲିବା ରାସ୍ତାକୁ ପୁଷ୍ପିତ କରନ୍ତୁ। ତୁମେ ଆୟୁଷ୍ମାନ ହୁଅ, ଯଶସ୍ୱୀ ହୁଅ, ନିରୋଗୀ ହୁଅ, ଉତ୍ତମ ମଣିଷ ହୁଅ। ଭଲ ପାଠ ପଢ଼ି ଦେଶ ସେବାରେ ନିଜକୁ ବିନିଯୋଗ କର। ତୁମେ ଆମ ଦେଶର ଭବିଷ୍ୟତ, ଆମ ଭାରତର ରତ୍ନ। ତୁମେ ମୋ ଗପ କବିତାରୁ ଅନେକ ଭଲ କଥା ଶୁଣୁଛ, ଶିଖୁଛ। ଏହି କଥା ମୋତେ ତୁମ କମେଣ୍ଟସରେ ଜଣେଇଛ। ମୁଁ ତା ଭିତରୁ ପ୍ରେରଣା ପାଇ ଲେଖି ଚାଲିଛି ରେ ପିଲାଏ। ତୁମେ ସବସ୍କ୍ରାଇବ୍ କରିନଥିଲେ କରିଦେବ, ନହେଲେ ମୋ ଗପ କବିତା କେମିତି ଶୁଣିବ ଯେ? ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣତି ଜଣାଇ ମୋର ଏଇ ମଜାଳିଆ ଗପଟି କହୁଛି, ଏବେ ଶୁଣ। ମିଆଁଉ ମିଆଁଉ ଗପ ଶୁଣି ଅନେକ ଭଲ କମେଣ୍ଟସ୍ ଦେଇଛ। ତୁମମାନଙ୍କ ମନକୁ ଛୁଇଁଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ଏଇ ଗପଟି ମଧ୍ୟ ଶୁଣୁ ଶୁଣୁ ହସି ହସି ଗଡ଼ିବ। ମୋ ଗପର ନାଁ ହେଲା ମିଛୁଆ ଜନ୍ଦା। ରଙ୍ଗରଙ୍ଗିଆ କୋଠା ଘରଟିଏ, ଆଗରେ ଫୁଲ ବଗିଚା, ଭଳିକି ଭଳି ଫୁଲ ଫୁଟିଗଲେଣି। ସକାଳୁ ସକାଳୁ ସେଜରୁ ଉଠି ପ୍ରଜାପତିଏ ଓ ମହୁମାଛିମାନେ ଫୁଲ ଖୋଜି ଖୋଜି ଆସି ଫୁଲମାନଙ୍କ ପାଖରେ ହାଜର। ଆହା, କି ଆନନ୍ଦରେ ଫୁଲମାନଙ୍କ ସାଥିରେ ଖେଳୁଛନ୍ତି ସେମାନେ। ବଗିଚା ମଝିରେ ଅଙ୍କାବଙ୍କା ସିମେଣ୍ଟ ରାସ୍ତାଟିଏ ଲମ୍ବିଛି ଘର ଆଡ଼କୁ। ଜନ୍ଦାଟିଏ ସେଇ ରାସ୍ତା ଉପରେ ଘିରି ଘିରି ହୋଇ ଚକ୍କର କାଟୁଥାଏ। ଭାବୁଥାଏ, ସକାଳୁ କେଉଁ ପ୍ରାଣୀ ମୁହଁ ଚାହିଁଲା ଯେ କଣିକେ ଦାନା ତା ଭାଗ୍ୟରେ ଜୁଟିଲାନି। ଛି ଛି ଛି, ଏଇ ପିମ୍ପୁଡ଼ି ଗୁଡ଼ାଙ୍କୁ ରାତିରେ ନିଦ ହେଉନି। ସୂର୍ଯ୍ୟ ଉଇଁବା ପୂର୍ବରୁ ଖୋଜି ବୁଲିଲେଣି ଖୋରାକ। ସବୁ ତ ନେଇ ବସାଘରେ ଥୋଇ ସାରିବେଣି। ତାକୁ ଏବେ ମୁହଁ ଶୁଖେଇ ଘରକୁ ଫେରିବାକୁ ପଡ଼ିବ ରେ ବାବା। ସକାଳୁ ସକାଳୁ କଣିକେ ଦାନା କି କଣିକେ ମିଠା ପାଇଗଲେ ସେ ଯାଇ ଘରେ ଆରାମ କରୁଥିଲା। ଏବେ ଖାଇବ କ'ଣ ଯେ, କିଛି ତ ରଖିନି ଘରେ। ହଠାତ୍ ତା ନାକରେ ମିଠା ବାସନା ବାଜିଲା। ସେ ଛନ ଛନ ହୋଇ ଆଗକୁ ଧାଇଁଲା। ମିଠା ବାସନା ପାଖକୁ ପହଞ୍ଚିଗଲା। ଗୋଟିଏ ମିଠେଇ ସେଠାରେ ପଡ଼ିଥିଲା। ଜନ୍ଦା ତା ଦେହରେ ମୁହଁ ଲଗେଇ ମନ ଇଚ୍ଛା ମିଠା ଖାଇବାକୁ ଲାଗିଲା। ତାର ତ କୁନି ପେଟଟେ, ତା ପେଟ ଟୁମେଇଗଲା। ସେ ଗୋଡ଼ ଲମ୍ବେଇ ବସି ପଡ଼ିଲା ସେଠାରେ। ଆଗ ଗୋଡ଼ ଦୁଇଟାରେ ମୁହଁ ପୋଛିଲା। ଜନ୍ଦା ଭାବିଲା, ଯଦି ଏ ମିଠେଇଟାକୁ ସେ ଘରକୁ ବୋହି ନିଅନ୍ତା, ତେବେ ତ ସେ ଗୋଡ଼ ଉପରେ ଗୋଡ଼ ଥୋଇ ଆରାମରେ କିଛି କାମ ନ କରି ଖାଇ ପିଇ ହିଣ୍ଡି ମାରନ୍ତା। ତା ଆଖି କିନ୍ତୁ ଲାଖି ରହିଥାଏ ମିଠେଇ ଉପରେ। ସେ ଦୋହଲି ଦୋହଲି ଗଲା, ଦୋହଲି ଗଲା ମିଠେଇ ପାଖକୁ। ଆଗ ଦୁଇ ଗୋଡ଼ରେ ମିଠେଇକି ଟାଣୁ ଟାଣୁ କଚାଡ଼ି ହୋଇ ପଡ଼ିଗଲା। ମରିଗଲି, ମରିଗଲି, ମୋ ପେଟ ଫାଟିଗଲା, କିଏ କେଉଁଠି ଅଛ, ଦୌଡ଼ି ଆସ, ମରିଗଲି ଲୋ, ମରିଗଲି ଲୋ, ଚିଲେଇଲା। ଆଉ ଅସଲ କଥା ହେଲା, ସେ ଏତେ ଖାଇଥିଲା ଯେ ତା ପେଟ ଫାଟିଗଲା ପରି ତାକୁ ଜଣାପଡ଼ୁଥିଲା। ଏହି ସମୟରେ ସେଇ ବାଟ ଦେଇ ଚୁଇଁ ପିମ୍ପୁଡ଼ିଟେ ଯାଉ ଯାଉ ତା ଚିତ୍କାର ଶୁଣି ଧାଇଁ ଆସିଲା ତା ପାଖକୁ। କଷ୍ଟେ ମଷ୍ଟେ ଉଠେଇଲା ସେ ଜନ୍ଦାକୁ। ସେ ଜନ୍ଦା ଦେହରୁ ଧୂଳି ଝାଡ଼ିଦେଲା, ଗୋଡ଼ ଆଉଁସି ଦେଲା, ପିଠି ଆଉଁସି ଦେଲା, ଜନ୍ଦା ଦେହରେ ପ୍ରାଣ ପଶିଲା। ସେ ଖୁସି ହୋଇ କହିଲା, ମୋ ଧନରେ, ମୋ ସୁନାରେ, ମୋ ମୁକୁନ୍ଦି ମାଣିକରେ, ମୋତେ ତୁ ଆଜି ବଞ୍ଚେଇ ଦେଲୁ। ତୋ ଭଳି ପିଲା କୋଟି କରେ ଗୋଟିଏ ମିଳିବେ। ମୋର ସବୁ ବୟସ ତୋ ବୟସରେ ଲାଗିଯାଉ ରେ ନାତି, ଯୁଗୁ ଯୁଗୁ ଜିଇଁ ରହ। ଚୁଇଁ ପିମ୍ପୁଡ଼ି କହିଲା, ଜେଜେ, ଆରେ ଇଏ ତ ମୋ କର୍ତ୍ତବ୍ୟ। ଜନ୍ଦାର ମିଠେଇ କଥା ମନେ ପଡ଼ିଗଲା। ସେ କହିଲା, ନାତିରେ, ଆରେ ମୋତେ ତ ବଞ୍ଚେଇ ଦେଲୁ, ଏବେ ମୋ ମିଠେଇଟି କିପରି ମୋ ଘରକୁ ଯିବ ଟିକେ ଭାବରେ ଧନ। ଚୁଇଁ ପିମ୍ପୁଡ଼ି ମିଠେଇ ପାଖକୁ ଯାଉ ଯାଉ ଜନ୍ଦା କହିଲା, ହଁ ହଁ, ରହିଯା ରହିଯା, ଦୂରରେ ଦେଖେ, ମୁହଁ ଲଗାନେ କହୁଛି। ପିଲା ଲୋକ, କାଳେ ମିଠେଇ ଦେଖି ଲୋଭ ହବ ତୋର। ଚୁଇଁ ପିମ୍ପୁଡ଼ି କହିଲା, ଜେଜେ, ଖୋରାକ ତୁମେ ଯୋଗାଡ଼ କରିଛ, ସେଥିରେ ତୁମର ହିଁ ଅଧିକାର ଅଛି। ସେଥିରୁ ମୁଁ କାହିଁକି ଖାଇବି ଯେ? ଆମ ଦ୍ୱାରା ସେ ଭୁଲ ଭଟକା କାମ ହେବନି। ପର ଦ୍ରବ୍ୟ ଉପରେ ଆମେ କେବେ ଆଖି ପକାଉନାହୁଁ, ବରଂ ଦିନ ସାରା ପରିଶ୍ରମ କରି ଯାହା ପାଉ ତାକୁ ନେଇ ଖାଉ ଆଉ ଅବଶିଷ୍ଟ ସଞ୍ଚୟ କରି ରଖୁ। କାରଣ ଶୀତ ବର୍ଷା ଆସୁଛି ନା। ଜନ୍ଦା କହିଲା, ଆମେ ଯାହା ପାଉ ସେଇଦିନ ତାକୁ ଖାଇଦେଇ ଖୁସି ମନାଉ, ତା ପରଦିନ ଯାହା ହେବ ଦେଖାଯିବ ଯେ। ଚୁଇଁ ପିମ୍ପୁଡ଼ି କହିଲା, ଆମେ ଆମ ବାପା ମାଆଙ୍କ ଉପରେ ଲଦି ହୋଇ ଜିଇଁବା ଶିଖିନୁ। ପିଲା ବେଳୁ ଖୋରାକ ଖୋଜିବାରେ ଲାଗିପଡ଼ୁ। ଏସବୁ ଆମ ବାପା ବୋଉ ହିଁ ଆମକୁ ଶିଖେଇଛନ୍ତି। ଜନ୍ଦା କହିଲା, ଆରେ ବାহ, ତୁମକୁ ଧନ୍ୟ କହିବ, କିନ୍ତୁ ଆମ ପିଲେ କୁଟା ଖଣ୍ଡକ ବି ଦିଖଣ୍ଡ କରନ୍ତି ନାହିଁ। ଘରେ ଆଁଟା କରି ବାପାଙ୍କ ହାତକୁ ଚାହିଁ ରହିଥିବେ। ଉପାସରେ ଶୋଇଯିବେ ପଛେ ପରିଶ୍ରମ କେବେ କରିବେ ନାହିଁ, ଶ୍ରମ କେବେ କରିବେ ନାହିଁ। ଆମ ପିଲାମାନେ ତୁମଠାରୁ ଜ୍ଞାନ ପାଇବା ଉଚିତ। ଜନ୍ଦାର ମନେ ପଡ଼ିଗଲା ମିଠେଇ କଥା। ସେ କହିଲା, ମୋ କଥା କ'ଣ ଭାବିଲୁ ଯେ? ହଁ ଜେଜେ, ମୁଁ ମୋ ଦଳବଳ ନେଇ ତୁମ ମିଠେଇ ତୁମ ଘରକୁ ନେଇଯିବି, କିନ୍ତୁ ଆମକୁ ପାରିଶ୍ରମିକ ଦେବାକୁ ପଡ଼ିବ, ବୁଝିଲ ତ? ଜନ୍ଦା କହିଲା, କ'ଣ କହିଲୁ, ପାରିଶ୍ରମିକ? ଆରେ ଅନ୍ୟକୁ ବିପଦରେ ସାହାଯ୍ୟ କଲେ କ'ଣ ପାରିଶ୍ରମିକ ମାଗନ୍ତି? ଆରେ ତୋର ଧର୍ମ ହବନି, ବରଂ ପାପ ହବ। ପିମ୍ପୁଡ଼ି ମୁହଁ ଫେରାଇ ଯାଉ ଯାଉ ଜନ୍ଦା ଡାକିଲା, ହେ ଚୁଇଁ, ହେ ଧନ, ହେ ସୁନା, ଆ ଆ, କ'ଣ ପାରିଶ୍ରମିକ ନେବୁ କହିଲୁ? ଚୁଇଁ ଫେରି ଆସି କହିଲା, ତୁମର ଅଧାକୁ ଆମର ଅଧେ, ରାଧେ ରାଧେ। ଜନ୍ଦା ବୁଝିଗଲା, ଆରେ ଜନ୍ଦା ତ ଖାଲି ମିଛୁଆ ନୁହଁ, ସେ ଗୋଟେ ବଡ଼ ଠକ। ସେ କହିଲା, ହଉ ଇଏ ଗୋଟେ କଥା, ତୁମକୁ ନିଶ୍ଚୟ ଦିଆହବ, ମୁଁ ଶପଥ କରି କହୁଛି, ମୁଁ ନିଶ୍ଚୟ ଦେବି। ଡୁଗୁ ଡୁଗୁ ହୋଇ ପିମ୍ପୁଡ଼ି ଚାଲିଲା ତା ସାଙ୍ଗମାନଙ୍କ ପାଖକୁ। ସେ ତ ସେମାନଙ୍କ ଦଳର ନେତା। ସେମାନଙ୍କୁ ନେଇ ପୁଣି ଫେରି ଆସିଲା ମିଠେଇ ପାଖକୁ। ଜନ୍ଦା ସେଠାରେ ଟହଲି ଟହଲି ଭାବୁଥିଲା, ଇଏ ପିଲା ଗୁଡ଼ାଙ୍କୁ ସେ ମିଛ କହି ଆଜି ଠକିଦବ। ଏ ପିଲା ଗୁଡ଼ାକ ସେମାନେ କ'ଣ କରିବେ? ସେମାନେ ଯେମିତି ମିଠେଇ ନେଇ ତା ଦୁଆର ମୁହଁରେ ଥୋଇ ଦେବେ, ତାଙ୍କୁ ଧମକ ଚମକ ଦେଇ ବିଦା କରିଦେବ।
ଫୁମ୍ପା ସୁମ୍ପା ଧୁମ୍ପା, ଟୁଡ଼ି ନୁଡ଼ି ଘୁଡ଼ି ଏ ସବୁ କାମରେ ଲାଗିଗଲେ। ପ୍ରାୟ 20 ଛୁଆ ପିମ୍ପୁଡ଼ି। ଜନ୍ଦା ଆଗେ ଆଗେ ଛାତି ଫୁଲେଇ ପାହୁଣ୍ଡ ପକେଇ ଚାଲିଥାଏ। ମଝିରେ ମଝିରେ ଚାହୁଁଥାଏ, ମିଠେଇ କାଳେ ଖାଇ ଦେଇନାହାନ୍ତି ତ। ପୁଣି ମିଠେଇ ଚାରିକଡ଼ ଟିକେ ଟିକେ ବୁଲି ଆସୁଥାଏ। ତାପରେ ତା ମନ ଖୁସିରେ ସେ ଆଗଉଥାଏ। ଜନ୍ଦା ଦୁଆର ମୁହଁକୁ ମିଠେଇ ଆସିଗଲା। ସେଠାରେ ପିମ୍ପୁଡ଼ିମାନେ ବସି ପଡ଼ିଲେ। ପ୍ରବଳ କଷ୍ଟ, ତାଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହି ଯାଉଥାଏ। ଜନ୍ଦା କହିଲା, ପିଲାଏ, ଆଉ ବସିଲ କାହିଁକି ମ? ଖସ ଏଠାରୁ ଖସ। ଘରେ ବାପା ବୋଉ ତୁମକୁ ଖୋଜି ବୁଲିବେଣି ଯେ, ଡାକି ଡାକି ତାଙ୍କର ତଣ୍ଟି ପଡ଼ିଯିବଣି। ପୁଣି ଖରା ହାଉଁ ହାଉଁ ହୋଇ ମାଡ଼ି ଆସିଲାଣି। ଆରେ ମୁଁ ତ ଗରିବ ପ୍ରାଣୀ, ଗରିବ ପ୍ରାଣୀ କି ପାଣି ପାଖରେ କ'ଣ ଅଛି ଯେ ତମକୁ ପିଇବାକୁ ଟିକେ ଦେବି ବା ଖାଇବାକୁ ଯୋଡ଼େ ଦେବି? ଚୁଇଁ ପିମ୍ପୁଡ଼ି ଆବା କାବା ହୋଇ ଚାହିଁଲା। କହିଲା, ଜେଜେ, ଆମେ ଅଧେ ମିଠେଇ ଖାଇଦେଇ ଖୁସି ମନରେ ଆମ ଘରକୁ ପଳେଇବୁ। ଜନ୍ଦା କହିଲା, କ'ଣ କହିଲୁ, କ'ଣ କହିଲୁ? ତୁମେ ଖାଇବ ଆଉ ମୁଁ କ'ଣ ଆକାଶକୁ ଆଁଟା କରି ଚାହିଁ ରହିବି କିରେ? ଯା ଯା, ପଳା ଏଠୁ, ପଳା। ଚୁଇଁ କହିଲା, ଜେଜେ, ତମେ ମିଛୁଆ, ତମେ ବଡ଼ ଠକ। ମୋତେ ଯାହା କହିଥିଲ ପାଳନ କର। ଆରେ ମୋତେ ଭାଗବତ ପଢ଼ଉଛୁ କିରେ ଟୋକା? ମୋତେ ତୁମେ ସାହାଯ୍ୟ କଲ। କହିଲୁ କହିଲୁ, ମୁଁ ତୋତେ ପାରିଶ୍ରମିକ ଦେବି ବୋଲି କହିଥିଲି? ମୋ ମିଠେଇ ତୁମର ତା ଉପରେ ଅଧିକାର କ'ଣ ରେ? ଜୀବନ ତଣ୍ଟିଆ ଦେଇ ବାହାର କରିଦେବି। ଚୁଇଁ କହିଲା, ଜେଜେ, ଛୋଟ ସାପର ବଡ଼ ବିଷ, ତୁମେ ଅନ୍ୟାୟ କରୁଛ। ଜନ୍ଦା କହିଲା, ଆରେ ହେ, ମତେ ତୋ ଛଇ ଦେଖାନା। ମୁଁ ଜୀବନରେ କେବେ ମିଛ କହେନି, କାହାକୁ ଠକେନି। ପଳା ପଳା, ମୋ ଦୁଆରରୁ ପଳା। ସବୁ ପିମ୍ପୁଡ଼ି ତକ ରାଗିଗଲେ, ସେମାନେ ନାଲ ପଡ଼ିଗଲେ। ସମସ୍ତେ ମିଶି ଜନ୍ଦାକୁ ପୁଳା ପୁଳା କରି କାମୁଡ଼ି ଦେଇଗଲେ ତ ଆଉ। ସେମାନେ ଯାଇ ମିଠେଇ ଅଧେ ଖାଇ ଶେଷ କରିଦେଲେ। ତାପରେ ଖୁସି ମନରେ ଘରକୁ ଫେରିଲେ। କିନ୍ତୁ ଜନ୍ଦା ସେଇଠି ପଡ଼ି ବୋଉଲ ମାଉଲ ହଉଥାଏ, ମରିଗଲି ଲୋ, ମରିଗଲି ଲୋ ହଉଥାଏ। ତାକୁ ବଡ଼ କଷ୍ଟ ହଉଥାଏ। କିନ୍ତୁ ସେ ବୁଝିପାରିଲା, ସେ ଆଜି ମିଛ କହିଥିବାରୁ, ଛୋଟ ପିଲାଙ୍କୁ ଠକି ଦେଇଥିବାରୁ ସିଏ ଆଜି ଦଣ୍ଡ ପାଇଛି। ଆଉ ଜୀବନରେ ସେ ଏମିତି କେବେ କରିବ ନାହିଁ। ଭଲ ଶିକ୍ଷାଟିଏ ପାଇଗଲା ସେ। ଜୟ ଜଗନ୍ନାଥ। ହଉ ପିଲାଏ, ଆଜି ମୋର ଗପଟି ଶୁଣିଲ, ଆଉ ଆସନ୍ତା ଥରକୁ ଆଉ ଗୋଟିଏ ଗପ କି କବିତା ଶୁଣିବ। ରହୁଛି,